ହଁ, ଖରାପ ଲାଗିପାରେ, ହେଲେ ଏଇଟା ହିଁ ସତ। ତମେ କାହା ପାଇଁ କିଛି ବି କରିଥାଅ, ତା ଦରକାର ବେଳେ ତା ପାଖରେ ଛିଡ଼ା ହେଇଥାଅ, ଯାହା ମାଗିଥିବ ସିଏ ତାକୁ ଦେଇଥାଇପାର, ଯେଉଁଠି ସେ କହିଥିବ ତା ସାଙ୍ଗରେ ଯାଇଥାଇପାର, ତାକୁ ଯେତେ ପାରିବ ତମ ଦେଇ ସମ୍ଭବ ହେଲ୍ପ କରିଥାଇପାର। କିନ୍ତୁ ଥରେ, ଖାଲି ଥରେ ତମେ ଯଦି ସେ ମଣିଷକୁ କିଛି ଜିନିଷ ପାଇଁ ମନା କରିଦେବ ନା, ତାହେଲେ ତା ନଜରରେ ତମଠୁ ଖରାପ କେହି ନଥିବେ। ସେ ତୁମେ କରିଥିବା ଉପକାର ଗୁଡ଼ିକ ଭୁଲି ତୁମକୁ ଏମିତି ଫିଲ୍ କରେଇବ, ଯେମିତିକି ସେ ସମୟରେ ତମଠୁ ଖରାପ ମଣିଷ ଏ ଦୁନିଆରେ କେହି ନାହିଁ। ହଁ, ଖରାପ ଲାଗିପାରେ, ଏମିତି ହିଁ ଏ ଦୁନିଆର ଲୋକମାନେ। ଯେତେ ଦିନ ଯାଏଁ ତମେ ସେମାନଙ୍କର କାମରେ ଆସିବ, ଯେତେ ଦିନ ଯାଏଁ ତମେ ତାଙ୍କୁ ହେଲ୍ପ କରୁଥିବ, ସେତେ ଦିନ ଯାଏଁ ତମେ ଭଲ। ଆଉ ଯେଉଁଦିନ ତମେ ନା କହିଦେବ ନା, ସେ ଦିନଠୁ ତମଠୁ ଖରାପ କେହି ବି ନୁହଁ। ଯେବେ ଏମିତି କେହି ତୁମକୁ ଫିଲ୍ କରେଇବ ନା, ତ ଭାବି ନେବ ତାଠୁ ବଡ଼ ସ୍ୱାର୍ଥପର ଏ ଦୁନିଆରେ କେହି ନାହିଁ। ଆଉ ଏମିତି ଲୋକଠୁ ସବୁଦିନ ସବୁବେଳ ପାଇଁ ଦୂରେଇ ରହିବ। ଦେବା ଦରକାର ନାହିଁ ତୁମର ମୂଲ୍ୟବାନ ସମୟ ଏମିତି ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କାହିଁକି ନା ସେମାନଙ୍କର ଏତେ ଭଲ କଲା ପରେ ବି ତୁମେ ସେମାନଙ୍କ ଠାରୁ ୟାଠୁ ବେଶୀ ଖରାପ ଶୁଣିବା ସମ୍ଭବ ନୁହଁ।